ଦୁର୍ଗମ ଅଞ୍ଚଳରେ ଦୁର୍ଦ୍ଦଶା ଅନେକ। ଲୋକେ ଅଭିଶପ୍ତ ଜୀବନ ବିତାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ବସତି ସ୍ଥାପନ କରି ମଧ୍ୟ ବିଭିନ୍ନ ସୁବିଧା ପାଇବାରୁ ବଞ୍ଚିତ ଗ୍ରାମବାସୀ। ପଥୁରିଆ ପାଦଚଲା ରାସ୍ତା, ଝରଣା ପାଣି ବର୍ଷସାରା ପିଇ ରୋଗାକ୍ରାନ୍ତରେ ଗ୍ରାମବାସୀ। ଆଲୋକର ବ୍ୟବସ୍ଥା ନଥିବାରୁ ଜଙ୍ଗଲିଆ ଅନ୍ଧାରରେ ଭୟରେ ଜୀବନ ବିତାଉଛନ୍ତି। ମେଡିକାଲ ଆଣିବାକୁ ହେଲେ ଷ୍ଟ୍ରେଚରରେ 3 କିଲୋମିଟର ବୋହିବାକୁ ପଡୁଛି। ଏପରି ଏକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ସିରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି।
ଆମକେ ତ ସବୁ ସମସ୍ୟା ଆଜ୍ଞା। ପିଇବା ପାଇଁ ଆଜ୍ଞା ବରଷ ଯାଇ ବରଷ ପିଇବୁ ସେ ଝରଣା ପାଣି। ବାଟ ନାହିଁ, କିଛି ନାହିଁ, କରେଣ୍ଟ ନାହିଁ, ସବୁ ଅସୁବିଧାରେ ଅଛୁ। ଡେଲିଭରି ପେସେଣ୍ଟ କେ ହଉ କି ରୋଗୀ କେ ହଉ, ଗଣ୍ଡବାଟା ଛୋଟା ଗୁଡ଼ା ବହି ନେଲେ ସେଠି ଆସିରେ ସେ ଡେଲିଭରି ଗାଡ଼ି। ରାସ୍ତା ମାଙ୍ଗୁ, ବୋରିଂ ମାଙ୍ଗୁ, ଘର ମାଙ୍ଗୁ।
ସିରାଗୁଡ଼ା ଓ ଗୁରୁଣ୍ଡିଗୁଡ଼ା ଗ୍ରାମରେ ରୁହନ୍ତି ପ୍ରାୟ 200 ଜନସଂଖ୍ୟାରେ 25 ପରିବାର। ଜୀବିକା ହେଉଛି ଚାଷ ଓ ବନ୍ୟ ଦ୍ରବ୍ୟ ଆଣି ବଜାରରେ ବିକ୍ରି କରି ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଅପହଞ୍ଚ ଇଲାକା ହୋଇଥିବାରୁ କୌଣସି ସରକାରୀ ତଥା ଲୋକ ପ୍ରତିନିଧିଙ୍କ ଦେଖା ନଥିବା କହିଛନ୍ତି ଗ୍ରାମବାସୀ। ଦୀର୍ଘ 35 ବର୍ଷ ହେବ ବସତି ସ୍ଥାପନ କରି ଆସୁଥିବା ବେଳେ ନଳକୂପ ନଥିବାରୁ ଝରଣା ପାଣି ହିଁ ସାହା ଭରସା। ଏକ ପଥରରୁ ପାଣି ବାହାରୁଥିବା ବେଳେ ବର୍ଷ ସାରା ଝରଣା ପାଣିରେ ହିଁ ଶୋଷ ମେଣ୍ଟୁଛି ଗାଁ ଲୋକଙ୍କର ଜୀବନ।
ଆମେ ପାଣି ପିଇବା ଅସୁବିଧା ହଉଛୁ। ବର୍ଷା ମାସ ହେଲେ ତ ପାଣି ବି ବିଲକୁଲ ମିଳିବାର ନାହିଁ। 2-3 ଦିନ ସେମିତି ରହିଯାଉଛୁ। ଗୋଟେ ଦିନ ଆଣିଲା ପାଣି 3-4 ଦିନ ପିଉଛୁ।
ଏବେ କେମିତି କରି ପାଣି ପିଉଛୁ?
ଏବେ ଟିକେ ଆଜିକାଲି ଟିକେ ସୁବିଧା ଟିକେ ଅଛି ବୋଲି ଖାଲି ପାଣି ଟିକେ ନିର୍ମଳ ଟିକେ ଅଛି ଆଜିକାଲି।
କୋଉଠୁ?
ବର୍ଷା ଦିନେ ରହିବ ନା, ନାଳ ପାଣି ପିଉଛୁ, ଝରଣିଆ ପାଣି।
ଗମନାଗମନ ସୁବିଧା ନଥିବା ହେତୁ ବର୍ଷା ଋତୁରେ ଯାତାୟାତରେ ବହୁତ ଅସୁବିଧା। ଯଦି କୌଣସି ସମୟରେ ଲୋକଙ୍କ ଦେହ ଖରାପ ହୁଏ କିମ୍ବା ଗର୍ଭବତୀଙ୍କ ଦେହ ଅସୁସ୍ଥ ହୁଏ, ତେବେ ମେଡିକାଲ ତରଫରୁ ଷ୍ଟ୍ରେଚର ଦିଆଯାଇଛି। ଗାଁଠାରୁ ଗଣ୍ଡଭଟା 3 କିଲୋମିଟର ଦୂର ପର୍ଯ୍ୟନ୍ତ ବୋହି ଆଣି କୌଣସି ଏକ ଗାଡ଼ି ବା ଆମ୍ବୁଲାନ୍ସ ସାହାଯ୍ୟରେ ମୈଦଲପୁର ମେଡିକାଲ ଆଣିଥାନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ଖାଲି ମାଳ ମାଳ ଯୋଜନା କରିଥିଲେ।
ନଥିବା ପ୍ରାଣୀ ବୋଲିକିରି ବାହାରିଲେ ଜଙ୍ଗଲରେ ବସା କରୁଛି, କିନ୍ତୁ ସମସ୍ତଙ୍କ ପାଇଁ ସରକାର ସୁବିଧା କରୁଛି, ନଳକୂଅ ଏସବୁ ଦେଉଛି। ମୋର ଜାଗାରେ କିଛି ମାତ୍ର ନଳକୂଅ ନାହିଁ କି ପାଣି ନାହିଁ କି ରାସ୍ତା ନାହିଁ, କେହି ନାହିଁ। କେହି କହିଲେ ମଧ୍ୟ ଶୁଣୁନାହାନ୍ତି। MLA chairman ମଧ୍ୟ ଟିକେ ଭୋଟ ପାଇଲା ବେଳେ ଟିକେ ଦେଖିବେ, ଆଉ ଥରେ କେହି ମଧ୍ୟ ଶୁଣିପାରୁନାହାନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।